ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ମୃତ୍ୟୁ ଏକ ଏପରି ସତ ଅଟେ ଯାହାକୁ କିଏ ମଧ୍ୟ ଅନଦେଖା କରିପାରିବ ନାହିଁ। ସମସ୍ତଙ୍କୁ ଏହା ଜାଣିବାକୁ ଇଚ୍ଛା ରହିଥାଏ ଯେ ମୃତ୍ୟୁ ପରେ କ'ଣ ହୋଇଥାଏ। ଏହିସବୁ କଥା ବିଷୟରେ ଗରୁଡ଼ ପୁରାଣରେ କୁହାଯାଇଛି। ଫ୍ରେଣ୍ଡସ୍, ଗରୁଡ଼ ପୁରାଣର ଅଧିଷ୍ଠାତା ସ୍ୱୟଂ ଭଗବାନ ବିଷ୍ଣୁ ଅଟନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ପାଇଁ ହିଁ ନେଇଯାଆନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ଦେଖାଯାଏ ଯେ ସେ ତା ଜୀବନରେ କେତେ ପାପ କିମ୍ବା ପୁଣ୍ୟ କାମ କରିଛି। ଏହାପରେ ଆତ୍ମାକୁ ସେହି ଘରେ ଛାଡ଼ି ଦିଆଯାଏ ଯେଉଁଠାରେ ସେ ତା ଦେହତ୍ୟାଗ କରିଥିଲା। 13 ଦିନ ପର୍ଯ୍ୟନ୍ତ ଆତ୍ମା ସେହିଠାରେ ହିଁ ରହିଥାଏ। ଏହାପରେ ଆତ୍ମାକୁ 13 ଦିନ ପରେ ପୁଣି ନିଆଯାଇଥାଏ। ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ଆତ୍ମା ତା ଶରୀରକୁ ଛାଡ଼ି ତା ଯାତ୍ରା ଆରମ୍ଭ କରିଥାଏ। ସେତେବେଳେ ଆତ୍ମାକୁ ତିନୋଟି ମାର୍ଗ ମିଳିଥାଏ, ଯଥା ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଏହି ମାର୍ଗ ତାକୁ 13 ଦିନ ପରେ ହିଁ ମିଳିଥାଏ। ଏହି ମାର୍ଗ ଗୁଡ଼ିକର ନିର୍ଣ୍ଣୟ ବ୍ୟକ୍ତିର କର୍ମ ଅନୁସାରେ ମିଳିଥାଏ। ଅର୍ଚି ମାର୍ଗ ବ୍ରହ୍ମଲୋକ ଏବଂ ଦେବଲୋକର ଯାତ୍ରା ହୋଇଥାଏ। ସେତେବେଳେ ଧୂମ ମାର୍ଗ ପୃଥିବୀ ଲୋକର ଯାତ୍ରାକୁ ନେଇଯାଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କର ଯାତ୍ରା କରାଇଥାଏ। ଏହିପରି ଫ୍ରେଣ୍ଡସ୍, ଆତ୍ମାକୁ ନିଜ କର୍ମ ଅନୁସାରେ ଅଲଗା ଅଲଗା ମାର୍ଗ ମିଳିଥାଏ। ଫ୍ରେଣ୍ଡସ୍, ଆତ୍ମା ଏଠାରେ କର୍ମ ଏବଂ ଯମରାଜଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ରହିଥାଏ। ଅର୍ଚି ମାର୍ଗ ହିଁ ସବୁଠାରୁ ଉତ୍ତମ ମାର୍ଗ ଅଟେ, କାରଣ ଏହା ବ୍ରହ୍ମଲୋକ କିମ୍ବା ଦେବଲୋକକୁ ଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମରିବା ପରେ ମଧ୍ୟ ବ୍ୟକ୍ତିର ଆତ୍ମା ସେହି ଘରେ 13 ଦିନ ପର୍ଯ୍ୟନ୍ତ ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।